Hello dear students, welcome to a new video. ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ପାଇଁ ଯାଉଛେ, ଆମେ ମାନସିକ ଦକ୍ଷତାରେ 50ରୁ 50 କିଭଳି ନମ୍ବର ରଖିବା। ତାହେଲେ ଆମର ଟାର୍ଗେଟ୍ ହେଉଛି 50ରୁ 50 ଆମେ କିପରି ନମ୍ବର ରଖିବା ବା ଆମର କୌଣସି ନିର୍ଭୁଲ ଭାବରେ 40ଟି ପ୍ରଶ୍ନକୁ ଆମେ ନିର୍ଭୁଲ ଭାବରେ କିଭଳି କରିପାରିବା, ତାହାକୁ ଆମେ ଏ ଭିଡ଼ିଓ ଚର୍ଚ୍ଚା କରିବା ପାଇଁ ତ କରିବା। ତ ଏହା ହେଉଛି ପ୍ରଥମ ଭିଡ଼ିଓ। ତ ପ୍ରଥମ ଭିଡ଼ିଓ ଆମର କ'ଣ ଅଛି, ଯେତେବେଳେ ଆମେ ପ୍ରସ୍ତୁତି କରୁଛେ ବା ପ୍ରସ୍ତୁତ ହେଉଛେ, ତ ସେତେବେଳେ ଆମର କ'ଣ ଅଛି ନା କିଛି ପାଟର୍ନ ମାନଙ୍କୁ ଜାଣିବା ପାଇଁ ପଡ଼ିବ। ତ ସେଇ କ୍ରମରେ ତାହେଲେ ଏଇ ବିଷୟଟି ଅଛି, ତାହେଲେ ଅଡ୍ ୱାନ୍ ଆଉଟ୍ ବା ଆମେ ତାହେଲେ ଭିନ୍ନତା ବାହାର କରିବା। ଠିକ୍ ଅଛି, ଭିନ୍ନତା ବାହାର କରିବା। ତେବେ ପ୍ରଥମ କ୍ୱେଶ୍ଚନ୍ ହେଉଛି, ଆମେ ଦେଖିବା, ନିହାତି ଭାବରେ ଦେଖିପାରୁଥିବ। ତ ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, ତାହେଲେ ଇଏ ହେଉଛି ପ୍ରଥମ କ୍ୱେଶ୍ଚନ୍। ତ ଏଥିରେ ତାହେଲେ କ'ଣ ଭୁଲ ଅଛି, କେଉଁଠି ଠିକ୍ ଅଛି? ତାହେଲେ ଅଡ୍ ୱାନ୍ ଆଉଟ୍ ତାର ଥିଲା, ଆମେ ଯେଉଁଠି ଅଲଗା ଅଛି ତାହେଲେ ତାକୁ ଆମେ ବାହାର କରିବା। ତେବେ ଏଠି ଉତ୍ତର ହେବ କ'ଣ? ଯଦି ପ୍ରଥମରେ ଯଦି ଦେଖିବା, ତେବେ ପ୍ରଥମରେ ତାର ଦୁଇଟି, ଏଠି ହେଉଛି ଚାରିଟି, ଇଏ ହେଉଛି ତା ତଳ ଆଡ଼େ ଅଛି, ଇଆଡ଼େ କ'ଣ ଅଛି, ଇଏ ମଧ୍ୟ ତଳ ଆଡ଼େ ଅଛି। ଠିକ୍ ଅଛି, ଆମର ତାହେଲେ କେଉଁଠି ଉତ୍ତର ହେବ ନା ପ୍ରଥମରେ ଯଦି ଆମେ କହିବା ଦୁଇଟି, ଦ୍ୱିତୀୟରେ ଏଠି ଆମର ଦ୍ୱିତୀୟଟା ଯଦି ଆମେ କହିବା ତାହେଲେ ଏଠି ଚାରି ଗୋଟି, ଏଠି ତାହେଲେ ଦେଖିବା ତାହେଲେ ଛଅ ଗୋଟି, ଏଠି ତାହେଲେ କେତେ ଅଛି? ଆଠ ଗୋଟି। ଠିକ୍ ଅଛି, ତାହେଲେ ଇଏ ଏଭଳି ଆକାର ହେବ ନାହିଁ। ତେବେ ଇଏ ହେବ ତାହେଲେ କିଭଳିଆ ନା 3 ନମ୍ବର ଉତ୍ତର ହେବ, 3 ନମ୍ବର ଉତ୍ତର ହେବ, 3 ନମ୍ବର ଉତ୍ତର, କାହିଁକି ନା ଇଏ ତଳ ପଟେ ହେଇଛି। ତ ସାଧାରଣ କଥା, ତେଣୁ ଆମର ଧାରଣା ବହୁତ ସାରା ପ୍ରକାର ହେଇଥାଏ। ମୁଁ ଡିଟେଲରେ ଚର୍ଚ୍ଚା କରିବା ପାଇଁ ଯାଉଛି, କିଛି ନାହିଁ। ଆମେ ଯେତେବେଳେ ବି ଆମେ ପ୍ରସ୍ତୁତ ହେଉଛେ, ଯେତେବେଳେ ଆମେ କ୍ୱେଶ୍ଚନ୍ ମାନଙ୍କୁ ପ୍ରାକ୍ଟିସ୍ କରୁଛେ, ପ୍ରାକ୍ଟିସ୍ ସହିତ ଯେତେବେଳେ ଆମ କ୍ୱେଶ୍ଚନ୍ ମାନ ଯେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ କ୍ୱେଶ୍ଚନ୍ ମାନ ଯେଉଁଗୁଡ଼ାକ କ'ଣ ସିଓର ଟାଇପ୍ର ଯେଉଁ କ୍ୱେଶ୍ଚନ୍ ଗୁଡ଼ା ବା ପ୍ରିଭିୟସ୍ ଇୟର୍ସ କ୍ୱେଶ୍ଚନ୍ ମାନଙ୍କୁ କ'ଣ କରିବା, ଯେତେବେଳେ ପ୍ରାକ୍ଟିସ୍ କରିବା, କ୍ୱେଶ୍ଚନ୍ ମାନଙ୍କୁ ପ୍ରାକ୍ଟିସ୍ କରିବା, ସେତେବେଳେ କ'ଣ ହେବ, ଆମର ଯେଉଁ 40ଟି ଯେଉଁ ମାନସାଙ୍କରେ, ସରି, ଆମର ଯେଉଁ ମାନସିକ ଦକ୍ଷତାର ଯେଉଁ ଆମ 40ଟି ଯେଉଁ ପ୍ରଶ୍ନ ଅଛି, ତାକୁ ଆମେ କେତେ ନା 15 ମିନିଟ୍ ଭିତରେ, 12ରୁ 15 ମିନିଟ୍ ଭିତରେ, ୟାର ଟାଇମିଂ ବି କହିଦେଉଛି ଆପଣଙ୍କୁ ବା ତୁମମାନଙ୍କୁ କହିଦେଉଛି, 12ରୁ 15 ମିନିଟ୍, 12ରୁ 15 ମିନିଟ୍ ଭିତରେ କ'ଣ କରିବାର ଅଛି ନା ୟାକୁ ସମାଧାନ କରିବାର ଅଛି। ସେଇ ହିସାବରେ ଆମକୁ ପ୍ରିପେୟାର ହେବାର ଅଛି। ଯଦି ଆମକୁ JNVST ବା ଆମେ କହିବା ଜବାହରଲାଲ ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି, ତାକୁ ଆମେ କ୍ୱାଲିଫାଏ କରିବାର ଅଛି। ତେବେ ମନେ ରଖ, ଆମକୁ ଯଦି କ୍ୱାଲିଫାଏ କରିବାର ଅଛି ତାହେଲେ କ'ଣ ଅଛି ନା 12ରୁ 15 ମିନିଟ୍ ଭିତରେ କ'ଣ ଅଛି ନା ତାକୁ ସାରିବା ପାଇଁ ପଡ଼ିବ। ସେଇ ହିସାବରେ ଆମକୁ ପ୍ରସ୍ତୁତ ହେବାର ଅଛି ଆଉ ସବୁ ନିର୍ଭୁଲ ଭାବରେ। ତେବେ 1 ନମ୍ବର କ୍ୱେଶ୍ଚନ୍ ଆମର ହେଇଗଲା ତିନିଟି। 2 ନମ୍ବର କ୍ୱେଶ୍ଚନ୍କୁ ଆମେ ଦେଖିବା, ତାହେଲେ ତା ଉତ୍ତରଟି କେଉଁଠି ହେବ? ଦେଖନ୍ତୁ, ଏ ବୃତ୍ତରେ ବୃତ୍ତ ଅଛି, ବୃତ୍ତରେ ବୃତ୍ତ ଅଛି। ଏଠି ତାହେଲେ କ'ଣ ଅଛି ନା ଦ୍ୱିତୀୟଟେ କ'ଣ ଅଛି? ତାହେଲେ ବର୍ଗଚିତ୍ରରେ ବର୍ଗଚିତ୍ର। ଏଇଠି ଯଦି ଦେଖିବା ତାହେଲେ କ'ଣ ଅଛି ନା ତ୍ରିଭୁଜରେ ତ୍ରିଭୁଜ ଅଛି। ଏଇଠି କିନ୍ତୁ ଯଦି ଦେଖିବା ତେବେ ଚତୁର୍ଭୁଜରେ କ'ଣ ଅଛି? ତ୍ରିଭୁଜ ଅଛି। ତେଣୁ ଉତ୍ତରଟି ହେଇଯିବ, ସମ୍ପୂର୍ଣ୍ଣ ଉତ୍ତରଟି ହେବ 4। ତ ନେକ୍ସଟ କ୍ୱେଶ୍ଚନକୁ ଯଦି ଆମେ ଦେଖିବା ତାହେଲେ 3 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଦେଖ। ଯେତେବେଳେ ଆମର ଅଛି କ'ଣ ଅଛି, ତାହେଲେ ଇଏ ଆମର କ'ଣ ଅଛି? କର୍ଣ୍ଣକୁ କର୍ଣ୍ଣ ଯୋଗ ହେଇଛି, କର୍ଣ୍ଣକୁ କର୍ଣ୍ଣ ଯୋଗ ହେଇଛି, କର୍ଣ୍ଣକୁ କର୍ଣ୍ଣ, ଏଠି କ'ଣ ଅଛି? ମଝିରେ ମଝିରେ ଅଛି। ତେଣୁ ଉତ୍ତର ହେଇଯିବ 4। 4 ନମ୍ବର କ୍ୱେଶ୍ଚନ ତାହେଲେ କ'ଣ ଅଛି ଦେଖିବା। 4 ନମ୍ବର କ୍ୱେଶ୍ଚନ କ'ଣ ଅଛି? ତାହେଲେ ଭୁଲ କେଉଁଠି ଆସିବ ଦେଖିବା ବା ଆମେ କେଉଁଠି ତାହେଲେ ଦେଖିବା। ଦେଖ, ତାହେଲେ କୌଣସି ଭଲ ଭଲ ଭାବରେ ଯଦି ଆମେ ଲକ୍ଷ୍ୟ କରିବା, ଜୁମ୍ କରିବା ଟିକେ, ଯଦି ଆମେ ଭଲ ଭାବରେ ଲକ୍ଷ୍ୟ କରିବା ତେବେ ପ୍ରଥମରେ ଯଦି ଅଛି ଦେଖିବା ତାହେଲେ ଆଖି ଗୋଲ ଗୋଲ ଅଛି, ଆଖି ଗୋଲ ଅଛି। ଏଇଠି ତାହେଲେ କ'ଣ ଅଛି ନା ଠିକରି ଟାଇପ୍ର ଅଛି, ଏଠି ମଧ୍ୟ ଗୋଲ ଅଛି। ତାପରେ 3 ନମ୍ବରଟି ଉତ୍ତର ହେଇଯିବ 3 ନମ୍ବର। ତାପରେ ଆମେ 4 ନମ୍ବରକୁ ଦେଖିବା। ସେଟା ଆମେ 4 ନମ୍ବର ଗଲା, ବର୍ତ୍ତମାନ 5 ନମ୍ବର ଦେଖିବା ପାଇଁ ଯାଉଛେ। ତ 5 ନମ୍ବର ତାହେଲେ ଅଛି କ'ଣ? ଗୋଟେ ପଟେ ତାହେଲେ କ'ଣ ଅଛି? ଗୋଲ ଅଛି। ତାହେଲେ ଯେଉଁ ପଟେ ଗାର ହେଇଛି ତାର ବିପରୀତ ପଟେ କ'ଣ ଅଛି ନା ଗୋଲଟି ଅଛି। ତେବେ ଏଠି ମଧ୍ୟ ସେୟା ଅଛି, ଏଠି ମଧ୍ୟ ଓଲଟା ଅଛି, ଏଠି ମଧ୍ୟ କ'ଣ ଅଛି? ସମାନ ଅଛି ଏଠି। ତେବେ ଆମେ ଜାଣିଗଲେ ତ 1 ନମ୍ବରଟି ଉତ୍ତର, କାହିଁକି ଯେଉଁ ପଟେ ଗାର ସେଇପଟେ ଗୋଲ, ଯେଉଁ ପଟେ ଗାର ସେଇପଟେ ଗୋଲ। ତେବେ ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ବୁଝିପାରୁଛ, ଭଲ ଲାଗୁଛି। ତେବେ ଚ୍ୟାନେଲକୁ ଯଦି ପ୍ରଥମ କରି ଦେଖୁଥାଅ ନିହାତି ଭାବରେ ତାହେଲେ ସବସ୍କ୍ରାଇବ୍ କରିନେବ। ଏଇଭଳିଆ ତାହେଲେ କ'ଣ ହେଲା, ନବୋଦୟ ବିଦ୍ୟାଳୟ ସମେତ ଅନ୍ୟାନ୍ୟ ଏକ୍ଜାମ୍ସ ମାନ ମଧ୍ୟ ଚ୍ୟାନେଲରେ ଆସୁଥାଏ। ତା ସହିତ ଯେଉଁଟା ସମସ୍ତଙ୍କୁ ବୁଝିବା ପାରିବା ଭଳିଆ, ଯେଉଁଟା ସମସ୍ତ ପିଲା ଯେତେ ସେମାନେ ନିମ୍ନ ସ୍ତରର ହୋଇଥାନ୍ତୁ ନା କାହିଁକି ତାଙ୍କୁ ବୁଝିପାରିବା ଭଳିଆ ବା ସେମାନେ ବା ତୁମେମାନେ ଯେମିତି ବୁଝିପାରିବା ଭଳିଆ କ'ଣ ହୋଇଥାଏ ନା ଭିଡ଼ିଓ ମାନ ପ୍ରସ୍ତୁତ କରିଥାଏ। ତେବେ ଆଗକୁ ଯିବା, ତେବେ ଦେଖିବା ତାହେଲେ ଏଇଠି କ'ଣ ଅଛି। 6 7ରେ ଯଦି ଦେଖିବା ତାହେଲେ କେଉଁଠି ଅଛି?
ତେବେ 1 ନମ୍ବର, 2 ନମ୍ବର, 3 ନମ୍ବର, ଯେଉଁ ଯୁଆଡ଼େ ଛୋଟ ଗୋଲ ଅଛି ସେପଟେ ତାହେଲେ କ'ଣ ଅଛି? ଢାକୁଣି ହେଇଛି। କିନ୍ତୁ ଏଠି ବି ଛୋଟ ଗୋଲରେ ଢାକୁଣି, ଇଏ ବି ଛୋଟ ଗୋଲରେ ଢାକୁଣି, କିନ୍ତୁ ଏଇଠି ହେଇଯିବ ଉତ୍ତର, ସମ୍ପୂର୍ଣ୍ଣ ଉତ୍ତରଟି ହେଇଯିବ 2। ତେବେ 7 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 7 ନମ୍ବର କ୍ୱେଶ୍ଚନ୍ ଯଦି ଆମେ ଦେଖିବା, ତେବେ କ'ଣ ଅଛି ନା ଯେଉଁ ପଟେ ଏରୋ ସେଇପଟେ ଦୁଇ ପଟେ ଏରୋ ଅଛି, କିନ୍ତୁ ଏଇଠି ହେଲା ଉଲ୍ଟା ହେଇଛି। ତେଣୁ ଇଏ ହେଇଯିବ ଉତ୍ତର, ସମ୍ପୂର୍ଣ୍ଣ ଉତ୍ତର ହେଇଯିବ 1। ଦେଖିବା ଆଉ ଥରେ କାହିଁକି ଇଆଡ଼େ ଇଆଡ଼େ ହେଇଗଲା। ଏଠି ଦେଖ, ଯେତେବେଳେ ଆମେ ଯେମିତି ପ୍ଲସ୍ ପ୍ଲସ୍ କହିଥାଉ, ଯେତେବେଳେ ପ୍ଲସ୍ରେ ଆମେ କ'ଣ କରିବା, ଯେଉଁ ଚିପା ଚିପି କରାହେଇଥାଏ ତ ପ୍ଲସ୍ ତ ସେଇଭଳିଆ ଦେଖାଯାଉଛି, କିନ୍ତୁ ଇଏ ହେଇଯିବ ତାହେଲେ 1ଟି, କିନ୍ତୁ ପ୍ଲସ୍ ଭଳିଆ ଦେଖାଯାଉ ନାହିଁ। ତେବେ 8 ନମ୍ବର କ୍ୱେଶ୍ଚନ୍କୁ ଯଦି ଦେଖିବା, ତେବେ 8 ନମ୍ବର କ୍ୱେଶ୍ଚନ୍ ତାହେଲେ ଉତ୍ତର କ'ଣ ହେବ? 4 ନମ୍ବରଟି ଉତ୍ତର ହେଇଯିବ, 4 ନମ୍ବରଟି ଉତ୍ତର ହେବ। କାହିଁକି ନା ଏଠି ହାଲକା ଫୁଲକା କ'ଣ ଅଛି ନା ଟିକେ ବକ୍ର ଅଛି, ଏଠି ବକ୍ର ଅଛି, ଏଠି ବକ୍ର ଅଛି। ତାହେଲେ ଏଠି ଯଦି ଦେଖିବା ତାହେଲେ କ'ଣ ଅଛି ନା ବିଲକୁଲ ବକ୍ର ହିଁ ନାହିଁ। 9 ନମ୍ବର କ୍ୱେଶ୍ଚନ୍କୁ ଆମେ ଦେଖିବା ପାଇଁ ଯାଉଛେ। 9 ନମ୍ବର କ୍ୱେଶ୍ଚନ୍ କ'ଣ ହେଉଛି ଯେ ଏଠି କ'ଣ ଅଛି? 6ଟା ଅଛି, 2ଟା ଅଛି, 4ଟା ଅଛି, ଏଇଟା ଅଛି। ତ 4ଟା ସେଥିରେ କିଛି ନାହିଁ। ଆମର ଏଠି ସମ୍ପୂର୍ଣ୍ଣ କ୍ଷେତ୍ର ବା ସମ୍ପୂର୍ଣ୍ଣ ଅଂଶ, ତେଣୁ 1 ଆମର 2ଟି ହେଇଯିବ ଉତ୍ତର। ଇଏ ହେଉଛି କ'ଣ ହେଇଛି ନା ଇଏ କଭର ଅଛି, ଇଏ କଭର ଅଛି, ଇଏ କଭର ଅଛି, ତେବେ 2ଟା ନାହିଁ। ତାପରେ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚନ୍କୁ ଦେଖିବା। 10 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା ଆମେ ଯୋଗ ବିୟୋଗରେ କ'ଣ ହେଇଥାଉ? ସାଧାରଣତଃ ଆମର ଯୋଗ ପ୍ରକ୍ରିୟାରେ ତାହେଲେ ଯୋଗ, ଗୁଣନ, ମିଶାଣ ଏଟାକୁ ବ୍ୟବହାର କରିଥାଉ। ତେବେ ଇଏ ହେଇଯିବ ଉତ୍ତର, 10 ନମ୍ବରଟି ଉତ୍ତର ହେଇଯିବ। କିନ୍ତୁ ବହୁତ ସାରା ତାହେଲେ କ'ଣ ହେଇଛି, ଯେତେବେଳେ ବହୁତ ସାରା ଏକ୍ଜାମ୍ସରେ ଏଇ କ୍ୱେଶ୍ଚନ୍ଟି ପଡ଼ୁଛି ମଧ୍ୟ କହିଦେଉଛି, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା। ବହୁତ ସାରା ଏକ୍ଜାମ୍ସରେ ଦେଖିବା, ଯେତେବେଳେ ଆମେ ପୂର୍ବ ବର୍ଷମାନଙ୍କର ଯେତେବେଳେ କ୍ୱେଶ୍ଚନ୍ କରିବା ସେତେବେଳେ ୟାକୁ ଆମେ ପାଇବା ଦେଖିବା। ତ ସେତେବେଳେ କ'ଣ ହେଉଛି ନା ଉତ୍ତର ହେଇଯିବ ଆମର ଏଇଟା ହେଇଯିବ ଉତ୍ତର। କାହିଁକି ଉତ୍ତର ହେବ? ତାହେଲେ ଏଠି ନମ୍ବରଟା ଇଏ କରିବା ପାଇଁ ଭୁଲି ଯାଇଛି। ତେବେ ଏଠି ଏଇଟା ହେଇଯିବ ଉତ୍ତର। କାହିଁକି ହେବ ନା ଏଇଟା ଆମର ଯୋଗ ଯେଉଁ ପ୍ରକ୍ରିୟା ମାନେ ଯେଉଁଟା ଅଛି ସଂଖ୍ୟାର ପ୍ରକ୍ରିୟାରେ, ତାହେଲେ କ'ଣ ହେଇଥାଏ ନା ଏମାନଙ୍କୁ ବ୍ୟବହାର କରିଥାଉ, କିନ୍ତୁ ୟାକୁ ଆମେ ବଡ଼ ସାନ ଆକାରରେ ବ୍ୟବହାର କରିଥାଉ। ତାପରେ ଦେଖିବା 11 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। 11 ନମ୍ବର କ୍ୱେଶ୍ଚନ୍କୁ ଆମେ ଦେଖିବା, ତେବେ ଏ ତ୍ରିଭୁଜରେ ଢାଙ୍କୁଣୀ ହେଇଛି। ଯଦି ଆମେ ମାର୍କ କରିବା, ଦେଖ ଭିତରେ ଅଛି 3ଟା, ବାହାରେ ହେଲା 2ଟା, 4ଟା, ବାହାରେ ଅଛି 3ଟା। ତାହେଲେ ଏଇଠି କ'ଣ ଅଛି ନା ଏଠି 5ଟା ବେଳକୁ ଏଠି ମାତ୍ର ବାହାରେ ବାହାରେ 3ଟା, 1 2 3, ଠିକ୍ ଅଛି, 3ଟା, ଏଠି ଅଛି 4ଟା, ତେବେ 4ରେ 3, ତେଣୁ ଇଏ ହେଇଯିବ ଉତ୍ତର। ଏଇ କ୍ୱେଶ୍ଚନ୍ଟି ପ୍ରାୟତଃ ପିଲାମାନଙ୍କର ଭୁଲ ହୁଏ। ଯେତେବେଳେ ଆମେ ଅଫଲାଇନ୍ କ୍ଲାସେସ୍ ମାନେ ଯେତେବେଳେ ନେଉଛେ ସେତେବେଳେ କ'ଣ ହୁଏ ନା ଏଇଟା ପ୍ରାୟତଃ ପିଲାମାନେ ଭୁଲ କରିଥାନ୍ତି। ତେବେ 3 ନମ୍ବରଟି ହେଉଛି ସମ୍ପୂର୍ଣ୍ଣ ଉତ୍ତର। ପୁଣି ଥରେ କହିଲି, ଆମର ଭିତରେ ଯେତେଟି ରହିବ ତାର ବାହାରେ ଗୋଟେ କମ୍ ରହିବ। ତେବେ ଏଇଠି ଯଦି 5ଟି ଅଛି ତେବେ ବାହାରେ ତାହେଲେ ମାତ୍ର 3ଟି ଅଛି, ତେଣୁ 3 ନମ୍ବରଟି ହେଇଯିବ ଉତ୍ତର। ଯଦି ଆମେ କହିବା ତାର 12 ନମ୍ବର କଥା, ତେବେ 12 ନମ୍ବର କଥା କ'ଣ ଅଛି ନା ଏଇ ଆକାରରେ କ'ଣ ଅଛି, ଯେତେଟା ରହିବ ତାର ଓଲଟାରେ କ'ଣ ରହିବ, ତାର ଅଧିକ ରହିବ। ଯେମିତି ଏଇଠି ଗୋଟେ, ଏଇଟା ହେଲା 2ଟା, 2ଟା, ଏଠି ରହିଲା 3ଟି, ଏଠି 2ଟା, ତାହେଲେ ଉପରେ ରହିଲା 3 ଗୋଟି, ତାହେଲେ ଏଠି 3ଟା, ତାହେଲେ ଉପରେ ରହିଲା, ତାହେଲେ ସମ୍ପୂର୍ଣ୍ଣ ଉତ୍ତରଟି ହେଇଯିବ 1 ନମ୍ବର। ତାପରେ ଆମେ ଦେଖିବା 12 ନମ୍ବରକୁ ଦେଖିବା। ତ 12 ନମ୍ବର ଗଲା, 13 ନମ୍ବରକୁ ଆମେ ଦେଖିବା। ତେବେ 13 ନମ୍ବର କ'ଣ ଅଛି ନା ଆମ ବାହାରେ ତାହେଲେ କ'ଣ ଅଛି ନା ବାହାରେ ଗୋଟେ, ପ୍ରଥମରେ ଯଦି ଦେଖିବା ବାହାରେ ତ୍ରିଭୁଜ, ଭିତରେ ତ୍ରିଭୁଜ, ତାହେଲେ ଏଠି କ'ଣ ଅଛି ନା ବାହାରେ ଯଦି ପଞ୍ଚଭୁଜ ତା ଭିତରେ ପଞ୍ଚଭୁଜ, ତାହେଲେ ୟାର ସମ୍ପୂର୍ଣ୍ଣ ଉତ୍ତର ହେଇଯିବ 4 ନମ୍ବର। କାହିଁକି ବାହାରେ ରହିଲା ଚତୁର୍ଭୁଜ ବେଳକୁ ଭିତରେ ରହିଲା ତ୍ରିଭୁଜ, ତେଣୁ ଓଲଟା ହେଉଛି। ତାପରେ 14 ନମ୍ବର କ୍ୱେଶ୍ଚନକୁ ଯଦି ଆମେ ଦେଖିବା, ତେବେ 14 ନମ୍ବର କ'ଣ ଅଛି? 14 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା ତ୍ରିଭୁଜରେ ଗୋଲ ଅଛି, ଚତୁର୍ଭୁଜରେ ଗୋଲ ଅଛି, ହେଲା। ଏଠି କ'ଣ ଅଛି? ବୃତ୍ତରେ ତ୍ରିଭୁଜ ଅଛି, ଆଉ ଏଇଠି ହେଉଛି ଚତୁର୍ଭୁଜରେ ଚତୁର୍ଭୁଜ। ତ ସମାନ କେତେବେଳେ ବି ରହିବ ନାହିଁ, ସବୁ ଅଲଗା ଅଲଗା ରହିବା କଥା। ତେଣୁ ସମ୍ପୂର୍ଣ୍ଣ ଉତ୍ତର ହେଇଯିବ ତାହେଲେ 4 ନମ୍ବର, ସମ୍ପୂର୍ଣ୍ଣ ଉତ୍ତର ହେଇଯିବ 4 ନମ୍ବର। ତାପରେ ଯଦି ଆମେ କହିବା ତାହେଲେ 15 ନମ୍ବର କ୍ୱେଶ୍ଚନକୁ ଦେଖିବା, ତେବେ 15 ନମ୍ବର କ୍ୱେଶ୍ଚନରେ କଲେ ଅଲଗା କେଉଁଠି ଲାଗୁଛି ଦେଖିବା। ତେବେ ଇଏ ହେଉଛି ଚତୁର୍ଭୁଜ, ବୃତ୍ତ, ଚତୁର୍ଭୁଜ। ତ ଏଇଠି ତାହେଲେ ଦେଖିବା, ଯଦି ଆମେ ଲକ୍ଷ୍ୟ କରିବା ତେବେ ଦୁଇଟି ପ୍ରକାର ଉତ୍ତର ଆସିବ ଏହାର, ଦୁଇଟି ପ୍ରକାର ଉତ୍ତର। ଯେତେବେଳେ ଆମେ ଯଦି କହିବା ତାହେଲେ 4 ବର୍ଷ ପୂର୍ବର କଥା କ୍ୱେଶ୍ଚନ୍ କହିବା, 2018 ପରେ, 2018 ସରି 2018 ପୂର୍ବରୁ ଯଦି ମାର୍କ କରିବା ଆମେ, ତେବେ ପ୍ରତ୍ୟେକ କ୍ୱେଶ୍ଚନ୍ କ'ଣ ହେଉଥିଲା ନା କନଫ୍ୟୁଜନ୍ ହେଉଥିଲା, ଡବଲ୍ ଡବଲ୍ ଆନ୍ସର୍ ତାର ଆସୁଥିଲା। ଏଇ କ୍ୱେଶ୍ଚନ୍ଟି ସେଇଭଳିଆ କ୍ୱେଶ୍ଚନ୍ଟି କେମିତି କହୁଛି ନା ଦେଖନ୍ତୁ, ସମ୍ପୂର୍ଣ୍ଣ ଚିତ୍ର ସବୁଗୁଡ଼ା ହେଉଛି ସମ୍ପୂର୍ଣ୍ଣ ଚିତ୍ର, କିନ୍ତୁ ଆମର ମୋର ହିସାବରେ 3 ନମ୍ବରଟି ହେବ ଉତ୍ତର। କାହିଁକି ମୁଁ କହୁଛି ତାକୁ ବୁଝିବା, ତାକୁ ଯେଉଁ 2018 ପୂର୍ବରୁ କିଛି ଯେଉଁ ପାଟର୍ନ କ୍ୱେଶ୍ଚନ୍ ଆସୁଥିଲା ଯଦି ଆମେ ଲକ୍ଷ୍ୟ କରିବ ବା ଲକ୍ଷ୍ୟ କରିଥିବ କେବେ, ବା ଆମ ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଚର୍ଚ୍ଚା କରିବି ସେତେବେଳେ ମୁଁ କହିବି। ତ ସେତେବେଳେ କ'ଣ ହେଉଥିଲା, ଡବଲ୍ ଆନ୍ସର୍ ରଖୁଥିଲା। ଡବଲ୍ ଆନ୍ସର୍ କହିଲେ କ'ଣ, ଯଦି ଆମେ ତ୍ରିଭୁଜ ମାନେ ଇଏରୁ ଦେଖିବା, ମାନେ କ'ଣ ଅଛି ଆମର ଯଦି ତାର ଆକାର ଦୃଷ୍ଟିରୁ ଦେଖିବା ତାହେଲେ କ'ଣ ଅଛି? ଇଏ ଅଛି ସମ୍ପୂର୍ଣ୍ଣ ବୃତ୍ତ, ଇଏ ସରି ଆମର ଇଏ ସମ୍ପୂର୍ଣ୍ଣ ତାହେଲେ କ'ଣ ହେଲା ଆମର ବର୍ଗଚିତ୍ର, ଇଏ ବୃତ୍ତ, ଇଏ ହେଉଛି ଆମର ତ୍ରିଭୁଜ। ତାହେଲେ ଇଏ କ'ଣ ନା ଆମେ କହୁଛେ ୟାକୁ ତାହେଲେ ତେର୍ଛା ଅଛି। ତାହେଲେ ଗୋଟେ କ'ଣ ହେଉଛି ନା ଯଦି କହିବା ତେବେ ଇଏ ମଧ୍ୟ ଗୋଟେ କହୁଛେ ବର୍ଗଚିତ୍ର, ଠିକ୍ ଅଛି। କିନ୍ତୁ ବର୍ଗଚିତ୍ର ୟା କହିବା ଠିକ୍ରେ କହିବା। ତ ଯାହା ବି ହଉ, ତେବେ 3 ନମ୍ବର ହେଇଯିବ ଉତ୍ତର। ବା ଆଉ ଗୋଟେ ଦୃଷ୍ଟିରୁ ଆମେ ଯେଉଁଟା କହୁଛେ ଯେ ବାକି ଗୁଡ଼ା ତ ବାହୁମାନଙ୍କ ଦ୍ୱାରା ଗଠିତ ହେଇଛି, କିନ୍ତୁ ଇଏ ତ ବାହୁ ନୁହଁ। ଏଠି ବାହୁ ଅଛି, ଏଠି ବାହୁ ଅଛି, ଇଏ ତ ଇଏ ହେଉଛି କନଫ୍ୟୁଜନ୍ କ୍ୱେଶ୍ଚନ୍, କିନ୍ତୁ ୟାର ସମ୍ପୂର୍ଣ୍ଣ ଉତ୍ତର ହେଇଯିବ ଏଇଟା ଜ୍ୟାମିତିକ କ୍ଷେତ୍ରରେ, ଠିକ୍ ଅଛି। ବା ଆମେ ଯଦି କହିବା ତାହେଲେ 2 ନମ୍ବର ମଧ୍ୟ ଏହାର ଉତ୍ତର ହେଇଯାଇପାରେ। ତ ଡିପେଣ୍ଡ କରୁଛି ତାର ଆନ୍ସର୍। ଆଉ ଗୋଟେ କଥା ଅଛି, ତାକୁ ପରବର୍ତ୍ତୀ ସମୟରେ ଡିସ୍କସନ୍ କରିବି, ଯେଉଁଟା ଆମର ଆଦର୍ଶ ସରି ଆମର ଯେଉଁଟା ଆମର କହୁଛେ ନବୋଦୟ, ନବୋଦୟରେ ଯେତେବେଳେ ତା ଡିଟେଲ୍ ଆମେ ଚର୍ଚ୍ଚା କରିବା। ତାପରେ 16 ନମ୍ବରର କ୍ୱେଶ୍ଚନ୍ ଆନ୍ସର୍ ହେବ କେଉଁଟା ପ୍ରକୃତ ଆନ୍ସର୍ ହେବ? ଦେଖ, ଇଏ ଅପୋଜିଟ୍ ଅଛି, ଇଏ ତାହେଲେ କ'ଣ ସାମ୍ନାସାମ୍ନି ଅଛି, ଇଏ ବି ଅପୋଜିଟ୍ ଅଛି, ଇଏ ବି ଅପୋଜିଟ୍, ତେବେ ଇଏ ହେଇଯିବ ଉତ୍ତର। 17 ନମ୍ବରକୁ ଯଦି ଦେଖିବା ତାହେଲେ 17 ନମ୍ବର କ'ଣ ଅଛି? ଇଏ ତାହେଲେ କ'ଣ ଅଛି? ଏଠି ଯୋଡ଼ି ହେଲା, ଇଏ ଯୋଡ଼ି ହେଲା, ଇଏ ଯୋଡ଼ି ହେଲା, ତାହେଲେ ଇଏ ଯୋଡ଼ି ହେଇନାହିଁ, ତେବେ ଇଏ ହେଇଯିବ ଉତ୍ତର। ନମ୍ବର ଗୋଟା ହେଇନାହିଁ, ଟାଇପ୍ ହେଇନାହିଁ। ଏଠି ଯଦି ଆମେ ଲକ୍ଷ୍ୟ କରିବା ତେବେ କ'ଣ ତ୍ରିଭୁଜରେ ଗୋଲ ସବୁ ଓଲଟା ଓଲଟା ଅଛି, ସବୁ ଓଲଟା ଓଲଟା, କିନ୍ତୁ ଏଇଠି ଦେଖିବା ସମାନ ଅଛି। ତାହେଲେ ବାହାରେ ଓଲଟା ଭିତରେ ଓଲଟା, କିନ୍ତୁ ଏଇଠି ସମାନ ଅଛି ଦେଖ, ତାହେଲେ ଇଏ ହେଉଛି ଅଲଗା, ତେବେ ଇଏ ହେଇଯିବ ଅଲଗା। ଦେଖ, ବାହାରେ ଆମର ଅଲଗା ଚିତ୍ର, ଭିତରେ ଅଲଗା ଚିତ୍ର, ବାହାରେ ଅଲଗା ଚିତ୍ର, ଭିତରେ ଅଲଗା ଚିତ୍ର, ବାହାରେ ଅଲଗା ଚିତ୍ର, ଭିତରେ ଅଲଗା ଚିତ୍ର, ବାହାରେ। ତେବେ ଏଇଠି କିନ୍ତୁ ସମାନ ଅଛି, ତେଣୁ ଆମର 3 ନମ୍ବରଟି ହେଇଯିବ ଉତ୍ତର। ତାପରେ ଇଏ ହେଉଛି ଦେଖ, ଆମେ ଯଦି ଲକ୍ଷ୍ୟ କରିବା ତେବେ ଇଏ ହେଉଛି ଆମର କ'ଣ କରିବା ତାର, ଇଏ ହେଉଛି ଇଏ ଇଏ, ଠିକ୍ ଅଛି। ତେବେ 5ରେ 5, 4ରେ 4, ଯାହା ଅଛି ତାହା, ଯାହା ଅଛି ତାହା କଭର୍ କରାହେଇଛି। କିନ୍ତୁ ଏଇଠି କ'ଣ ହେଉଛି 4 ନମ୍ବରଟି ଉତ୍ତର, କାହିଁକି ଇଏ ବି ତାର ଯାହା ଅଛି ତାହା କଭର୍ କରାହେଇଛି, ଯାହା ତା ଉପରେ କଭର୍ କରାହେଇଛି, କିନ୍ତୁ ଏଇଠି ହେଉଛି କ'ଣ 4 3, ତେଣୁ 4 ନମ୍ବରଟି ହେଇଯିବ ଉତ୍ତର। ସେଇଭଳିଆ ଯଦି ଆମେ କହିବା ଇଏ ହେଉଛି ଆମର ଦେଖିବା ଯଦି କ'ଣ ଅଛି ଭିତରେ 4 ବାହାରେ 4, ବାହାରେ 2 ଇଏ ଗୋଟେ 1, ଭିତରେ 4 ବାହାରେ ଭିତରେ 3। ତେଣୁ ଆମେ ଏଇଠି ଲକ୍ଷ୍ୟ କଲେ କ'ଣ ବାହାରେ ଯେତୋଟି ରହିବ ଭିତରେ ତାର ଗୋଟେ କମ୍ ରହିବ। ପୁଣି ଥରେ କହିଲି, ବାହାରେ ଯେତୋଟି ରହିବ, ବାହାରେ ଯେତୋଟି ରହିବ ଭିତରେ ତାର କ'ଣ ହେବ ନା କମ୍ ରହିବ। କିନ୍ତୁ ଏଇଠି ହେଉଛି କ'ଣ ଯେତେ ବାହାରେ ଯେତୋଟି ମାନେ ଅର୍ଥାତ୍ ବାହାରେ ବିନ୍ଦୁ 4ଟା ତ ଭିତରେ ମଧ୍ୟ 4ଟି ଅଛି, ତେଣୁ ସମ୍ପୂର୍ଣ୍ଣ ଉତ୍ତର ହେଇଯିବ 1ଟା। ତେଣୁ ଏଇଗୁଡ଼ା କିଛି ଭିଡ଼ିଓ ମାନ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା ଯଦି ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିନିଅ। ତା ସହିତ ଯଦି କିଛି କୋର୍ସ ରିଲେଟେଡ଼୍ ଯଦି କିଛି ମାନେ ଅନଲାଇନ୍ ପଢ଼ିବା ପାଇଁ ଚାହୁଁଥାଅ ତେବେ ନିହାତି ଭାବରେ ତାହେଲେ ଯୋଗାଯୋଗ କର ବା ଯୋଗାଯୋଗ କରିପାରିବ। ଅନଲାଇନ୍ ଯଦି ପଢ଼ିବା ପାଇଁ ଚାହୁଁଛ, ପ୍ରିପେୟାର ହେବା ପାଇଁ ଚାହୁଁଛ, ସିଲେକ୍ସନ୍ ସିଓର ସିଲେକ୍ସନ୍ ହେବା ପାଇଁ ଚାହୁଁଛ, ତେବେ ନିଶ୍ଚିତ ଭାବରେ ଯୋଗାଯୋଗ କର। କମେଣ୍ଟ ବକ୍ସରେ ଲିଙ୍କ୍ ଅଛି, ତୁମେମାନେ ତାହେଲେ ଆମ ଟେଲିଗ୍ରାମରେ ଜଏନ୍ ହେଇପାରିବ। ଟେଲିଗ୍ରାମରେ କ'ଣ ବହୁତ ସାରା ଇନଫର୍ମେସନ୍ ସେୟାର କରିଦିଆଯାଏ, ସେୟାର କରିଦିଆଯିବ ମଧ୍ୟ। ତ ଏଇଟା ନୂଆ ଚ୍ୟାନେଲ୍, ତେଣୁ ସେୟାର କରି ମଧ୍ୟ ଦିଆଯିବ। ତେବେ ତାହା ସେଥିରେ ତୁମେ ଯୋଗ ଦେଇପାରିବ, ଯୋଗ ହେଇପାରିବ। ଯୋଗ ହେବା ଦ୍ୱାରା କ'ଣ ହେବ ନା ବହୁତ ସାରା ଇନଫର୍ମେସନ୍ ଯାହା ମେସେଜ୍ କରିବାର ଥିବ ମେସେଜ୍ ମଧ୍ୟ ସେଠି ପାଇପାରିବ। ତ ତା ସହିତ ଆଉ ଲିମିଟେଡ଼୍ ଟାଇମ୍ ଅଛି, ଲିମିଟେଡ଼୍ ଟାଇମ୍ ଭିତରେ ତାହେଲେ ଯେତେବେଳେ ପ୍ରିପେୟାର ହେଉଛ ନିହାତି ଭାବରେ ସିଲେକ୍ସନ୍ ସିଓର ସିଲେକ୍ସନ୍। ତ ଯେମିତି ଆମେ ଥମ୍ବନେଲ୍ରେ ଦେଖିଥିଲା ବା ଆମେ ଯଦି କହିବା ଯେ ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁଟା ଯାହା ଯେଉଁଥିପାଇଁ କ୍ଲିକ୍ କରିଥିଲେ 50ରୁ 50, ତ ସିଓର 50ରୁ 50 ତୁମମାନଙ୍କୁ ପ୍ରିପେୟାର କରିବାର ଗ୍ୟାରେଣ୍ଟି ନେଉଛି। 50ରୁ 50 ନମ୍ବର ରଖିବା ସିଓର, ସେଥିପାଇଁ ଗ୍ୟାରେଣ୍ଟି ନେଉଛି। ତ ବର୍ତ୍ତମାନ ଭିଡ଼ିଓ ଆଜି ଏତିକି, ନେକ୍ସଟ ଭିଡ଼ିଓ ପୁଣି କିଛି ସେଇଭଳିଆ କିଛି ଶିକ୍ଷଣ ତଥ୍ୟ ନେଇ। ଧନ୍ୟବାଦ।